ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ କଟକର ବକ୍ସ ଡ୍ରେନ୍। 450 କୋଟି ଟଙ୍କା ବ୍ୟୟରେ ହୋଇଥିବା ଏହି ପ୍ରକଳ୍ପକୁ ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷ ବର୍ଷ ଧରି ଡ୍ରେନ୍ ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଥିବା କଟକବାସୀଙ୍କୁ ମିଳିବ ଆଶ୍ୱସ୍ତି। ମଶା ସମସ୍ୟାଠାରୁ ଆରମ୍ଭ କରି ଡ୍ରେନ୍ର ଗନ୍ଧମୟ ପରିବେଶ ଏବଂ ବର୍ଷା ଜଳ ନିଷ୍କାସନ ଭଳି ସମସ୍ୟାରୁ ତ୍ରାହି ପାଇବେ କଟକ ସହର ଲୋକେ। କେବଳ ସେତିକି ନୁହେଁ, ବକ୍ସି ବଜାର ସମାଜ ଅଫିସଠାରୁ ଗମ୍ଭାଡ଼ିଆ ପର୍ଯ୍ୟନ୍ତ ଦୁଇ ଥାକିଆ ଏବଂ ଗମ୍ଭାଡ଼ିଆଠାରୁ ଛତ୍ରବଜାର ଯାଏ ଡ୍ରେନ୍ ଉପରେ ଚାରି ଥାକିଆ ରାସ୍ତା ନିର୍ମାଣ ଶେଷ କରାଯାଇ ଉଜ୍ଜ୍ୱଳ ଆଲୋକୀକରଣ ମଧ୍ୟ କରାଯାଇଛି। ଫଳରେ କଟକ ସହରର ଟ୍ରାଫିକ୍ ସମସ୍ୟା ଦୂର ହେବା ସହିତ ଏହା ଉପରେ ଭାରୀ ଯାନ ମଧ୍ୟ ଚଳାଚଳ କରିପାରିବ। ଏହି ବକ୍ସ ଡ୍ରେନ୍ ରାସ୍ତା କଟକର ଅନ୍ୟତମ ଲାଇଫ୍ ଲାଇନ୍ ଭଳି କାର୍ଯ୍ୟ କରିବ। ତେବେ 2013 ମସିହାରୁ ସହରରେ ଆରମ୍ଭ ହୋଇଥିବା ବକ୍ସ ଡ୍ରେନ୍ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିବା ପରେ 2021ରୁ ଏହାର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଭୂତି ସାହୁ, କଟକ ଜୋନାଲ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ସୂଚନା ଦେବା ପାଇଁ। ବିଭୂତି, ବକ୍ସ ଡ୍ରେନ୍ ଯାହା 2021ରୁ ଆରମ୍ଭ ହୋଇଯାଇଥିଲା କାମ ଏବଂ ପୂର୍ବରୁ ମଧ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଥିଲା, ବର୍ତ୍ତମାନ ସମୟରେ ସେ କାମ ସମାପ୍ତ ହୋଇଛି। ଏହାକୁ ନେଇ କଟକବାସୀ କେତେ ଖୁସି ରହିଛନ୍ତି, କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି ବିଭୂତି?
ଆର ସ୍ଥିତି ଯିଏ ଦେଖିବ, ଜାତୀୟ ସ୍ତରର ମାନ୍ୟତା ପାଇବ।
ନିଶ୍ଚିତ ରୂପେ ଯଦି ଦେଖିବେ, ଆଉ କିଛି ସମୟର ଅପେକ୍ଷା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରବାସୀଙ୍କର ବିଭିନ୍ନ ସୁବିଧା ସେବାକୁ ଉତ୍ସର୍ଗ କରିବାକୁ ଯାଉଛନ୍ତି।
ଏଇ ବକ୍ସ ଡ୍ରେନ୍ର
ତା ଭିତରେ ରହିଛି କଟକର ବକ୍ସ ଡ୍ରେନ୍। ମୁଁ କହିବି, ଭିଡ଼ିଓଗ୍ରାଫର ସନ୍ତୋଷ ଅଛନ୍ତି, ସେ ଦେଖେଇବେ ସହରାଞ୍ଚଳ ରୂପାନ୍ତରଣ ଯେଉଁ 5T ଆଧାରରେ କରାଯାଉଛି, ଓଡ଼ିଶା ସମନ୍ୱିତ ପରିମଳ ଉନ୍ନତିକରଣ ପ୍ରକଳ୍ପ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହେଉଛି। ଏ ପ୍ରକଳ୍ପ କଟକ ସହର ସମାଜ ଅଫିସ ପଟ୍ଟାପୋଲ ପ୍ରଫେସର ପଡ଼ା ପର୍ଯ୍ୟନ୍ତ ଯେଉଁ ବକ୍ସ ଡ୍ରେନ୍ର ଲୋକାର୍ପଣ, ତାହା ଆଉ କିଛି ସମୟ ମଧ୍ୟରେ ଉଦ୍ଘାଟିତ ହେବ ଏବଂ କଟକର ବିଶିଷ୍ଟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି। କଟକ ମହାନଗର ନିଗମର କମିଶନରଙ୍କୁ ଆରମ୍ଭ କରି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ମେୟର ସୁଭାଷ ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠି କଟକ ସହର ବାସିନ୍ଦା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କଟକ ସହରରେ ନିଶ୍ଚିନ୍ତ ରୂପେ ଏ ବକ୍ସ ଡ୍ରେନ୍ ଗୋଟେ ବଡ଼ ହେବ। ମୁଁ କହିବି, ଯେଉଁଭଳି ଭାବରେ ଲୋକଙ୍କର ମଧ୍ୟ ସମାଗମ ହେଇଛି, ଭିଡ଼ିଓଗ୍ରାଫର ଦେଖେଇବେ ଲୋକଙ୍କୁ, ଯେଉଁଭଳି ଲୋକଙ୍କର ଏବଂ ଏଠି ସମସ୍ତଙ୍କର ଗୋଟିଏ ଅପେକ୍ଷା ରହିଥିଲା ଯେ ବକ୍ସ ଡ୍ରେନ୍ କାମ କେବେ ଆରମ୍ଭ ହେବ, କେବେ ଶେଷ ହେବ। 2013 ମସିହାରୁ ଏ କାମ ହେଇଥିଲା। ଆମ ସହିତ ରଞ୍ଜନ ବିଶ୍ୱାଳ ଅଛନ୍ତି, ନିରାପଣର ଅଧ୍ୟକ୍ଷ। କ'ଣ କହିବେ, ଏଇଟା କେତେ ପ୍ରତୀକ୍ଷା ରହିଥିଲା?
ସହର ଭିତରେ
ନାଇଁ, କଟକବାସୀ ପାଇଁ ଆଜି ଗୋଟେ ଐତିହାସିକ ଦିନ, ଖୁସିର ଦିନ ଯେ ଆମେ ଯେଉଁ ଯାହା ବି ଅସୁବିଧା ହେଉଥିଲା ଜେନେରାଲି ବର୍ଷା ଜଳ ନିଷ୍କାସନ ପାଇଁକି, ସ୍ଥାୟୀ ପ୍ରତିକାର ପାଇଁ ଆମର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେଇଛନ୍ତି, ଆମେ ସବୁବେଳେ ତାଙ୍କ ପାଇଁ ଚିରଋଣୀ ରହିବୁ ଏବଂ କଟକ ସହର ଜନସାଧାରଣ ସବୁବେଳେ ସହଯୋଗ କରିଛନ୍ତି। ମୁଁ ଭାବୁଛି ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇ ରହିବ। ଆମେ ଯେଉଁ ଯାହା ବି ଯେତେବେଳେ କାମ ହେଉଥିଲା, ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। କଟକ ସହରବାସୀ ସହଯୋଗ କରିଛନ୍ତି ଏବଂ ଆମ ମୁଖ୍ୟମନ୍ତ୍ରୀ ଏବଂ 5T ଚେୟାରମ୍ୟାନଙ୍କୁ ଅଶେଷ ଧନ୍ୟବାଦ ଦେବି। ତାଙ୍କ ସହିତ ଯେଉଁ ଟାଇମ୍ରେ କାମ ଷ୍ଟାର୍ଟ ହେଇଥିଲା, ଦେବାଶିଷ ସାମନ୍ତରାୟ ଯେତେବେଳେ ବିଧାୟକ ଥିଲେ, ସେ ଟାଇମ୍ରେ କାମ ଷ୍ଟାର୍ଟ ହେଇଥିଲା। ସମସ୍ତଙ୍କ କୋଅପରେସନରେ ଆଜି ଗୋଟେ ଶେଷ ଅବସ୍ଥାରେ ପହଞ୍ଚିଛି। ଆମେ ନିଶ୍ଚିତ ରୂପେ ଟ୍ରାଫିକ୍ ସମସ୍ୟା ସୌନ୍ଦର୍ଯ୍ୟକରଣ ଏବଂ ଆପଣମାନେ ଦେଖିବେ ଯେଉଁ ଆମର ଡ୍ରେନେଜ ସିଷ୍ଟମ ଆହୁରି ଡେଭଲପ୍ ହେଲା କଟକ ସହର। ନିଶ୍ଚିତ ରୂପେ ବହୁତ ଖୁସିର କଥା, ଗର୍ବର କଥା।
କେତେ ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ?
ବହୁତ ବହୁତ ଧନ୍ୟ ମନେ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ୱାର୍ଡବାସୀଙ୍କ ତରଫରୁ ବହୁତ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ପଟ୍ଟାପୁଲର ସମସ୍ୟା ସବୁଦିନ ପାଇଁ ସମାଧାନ ହେଇଯିବ। ଯେଉଁ ୱାଟର ଲଗିଂରେ ଆମେ ରହୁଥିଲୁ, ଏ କାର୍ଯ୍ୟ ଯେତେ ମାନେ ଯେବେଠୁ ଆରମ୍ଭ ହେଇଯିବ, ଆମେ ସମସ୍ତେ ବହୁତ ଉପକୃତ ହବୁ, ମୁଁ ଏଇଆ ମନେ କରୁଛି। ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, କେତେ ଧନ୍ୟବାଦ?
ବିଶେଷ ଭାବରେ କଟକର ପୁଅ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଶ୍ରେୟ ଦିଆଯିବ। ଆଜି କଟକର ଯେଉଁ ରୂପାନ୍ତରୀକରଣ ହେଇଛି, ସାରା ବିଶ୍ୱରେ ଆଜି ପ୍ରକାଶ ପାଉଛି। ଆଜି ଭାରତ ବର୍ଷର ମଧ୍ୟ ସ୍ୱତନ୍ତ୍ର ସ୍ଥାନ କଟକ ଆଜି ବିୟୋଗ କରାଯାଉଛି। ତା ପାଇଁ ମଧ୍ୟ ପ୍ରାକ୍ତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ମଧ୍ୟ ବହୁତ ଆଜିର ଅବଦାନ ତାଙ୍କର ରହିଛି। ତାଙ୍କ ପୁତ୍ର ମଧ୍ୟ ସୌଭିକ ବିଶ୍ୱାଳଙ୍କର ମଧ୍ୟ ଅବଦାନ ଏଠି ରହିଛି। ଆଜି ବକ୍ସ ଡ୍ରେନ୍ ହେବା ଦ୍ୱାରା କଟକ ସହର ଜଳଜୀର୍ଣ୍ଣ ଅବସ୍ଥାରୁ ଲୋକମାନେ ତ୍ରାହି ପାଇବେ।
ଭାବିଥିଲେ ଏଭଳି ଡ୍ରେନ୍ ଉପରେ ଗୋଟେ?
ନା, କେବେ ଭାବିନଥିଲୁ, କେବେ ଶୁଣିନଥିଲୁ, କେବେ ଦେଖିନଥିଲୁ। ହଜାର ବର୍ଷର କଟକ ସହର ଆଜି ବଦଳିଛି। ଆଜି ତଳେ ପାଣି ଯିବ, ଆଜି ସବୁ ଯିବ, ଗଛ ବୃକ୍ଷ ଲାଗିବ, ରାସ୍ତା ହେଇଯିବ, ଲୋକ ସୁବିଧା ସୁଯୋଗରେ ଚାଲିବ।
କ'ଣ କହିବେ, କେତେ ଖୁସି ପ୍ରକଟ କରିବେ ଏବଂ ମୁଖ୍ୟମନ୍ତ୍ରୀ କେତେ ଧନ୍ୟବାଦ ଦେବେ?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଜନମାନସର ନେତୃତ୍ୱ, ବିଶ୍ୱର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ତାଙ୍କୁ ଯେତେ ଶ୍ରେୟ ଦେଲେ ସେ କମ ହବ। କଟକ ସହର ପାଇଁ, ସାରା ଓଡ଼ିଶା ପାଇଁ ସେ ଗୋଟେ ଦିଗ୍ଦର୍ଶନ ହେଇଯାଇଛନ୍ତି।
କଟକ ସହର ଯେଭଳି ଭାବରେ ଅବହେଳିତ ହୋଇଥିଲା, ଆଜି ନୂଆ ରୂପରେ କଟକ ସହର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଶ୍ରେୟ ଦେଲେ ବି କଟକବାସୀଙ୍କ ତରଫରୁ ଏହା ଏକ, କଟକବାସୀମାନେ କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ପାରିବେନି। ବିଶେଷ ଭାବରେ ଆମର ଯିଏ ରାଜ୍ୟସଭାର ସାଂସଦ ହେଇଛନ୍ତି, ଏବେକାର ଯିଏ ରାଜ୍ୟସଭା ସାଂସଦ, କଟକ ଜିଲ୍ଲାର ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପ୍ରଥମେ ଯେତେବେଳେ 2009 ମସିହାରେ ଏମଏଲଏ ହେଲେ, ସେତେବେଳୁ ଏଇଟାକୁ ତାଙ୍କର ଏବଂ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ମିଳିତ ଉଦ୍ୟମରେ ଏ ପ୍ରକଳ୍ପର ଯେଉଁ କାୟାକଳ୍ପ ଆରମ୍ଭ କରାଯାଇଥିଲା, ତାର ସୁଫଳ ଆଜି ମିଳିବାକୁ ଯାଉଛି ଏବଂ କଟକବାସୀ ଏହା ପ୍ରତି ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ।
ପ୍ରଚଳିତ କିଛି ଅଂଶ
ନିଶ୍ଚିତ ଭାବେ ଆଜି କଟକ ସହରର ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ଆଜି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ ସାହୁ କଟକ ସହରବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ବି କେ ପାଣ୍ଡିଆନ ମହୋଦୟ ଏବଂ ଆମର ଚୌଦ୍ୱାର କଟକର
ବିଲକୁଲ, ଇଏ କୃତଜ୍ଞତା ଜଣାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଦୀର୍ଘ ଦିନର ସମସ୍ୟା, ଇଏ ନାଳ ସମସ୍ୟା ଦୂର ହେବ ଏବଂ ଆଉ କିଛି ସମୟ ଭିତରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସମସ୍ତେ କୃତଜ୍ଞତା ଜଣାଉଛନ୍ତି ଏବଂ ଖୁସି ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ।